ଶ୍ୟାମାକାଳୀଙ୍କ ପୂଜା ଓ ଦୀପାବଳି ପାଇଁ ଚଳଚଞ୍ଚଳ କଟକ। ମଣ୍ଡପରେ ରବିବାର ରାତିରେ ମାଆଙ୍କ ପୂଜା ହେବାକୁ ଥିବାବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମୃଣ୍ମୟୀ ମୂର୍ତ୍ତିର ରଙ୍ଗକାମ। ଆସନ୍ତାକାଲି ମାଆଙ୍କ ସାଜସଜ୍ଜା ଶେଷ ହେବ। ଚାନ୍ଦି ମେଢ଼ ଓ ଜରି ମେଢ଼ରେ ମା ଶୋଭା ପାଇବେ। ରବିବାର ବିଳମ୍ବିତ ରାତିରେ ମାଆଙ୍କ ଆବାହନ କରାଯାଇ ଭୋର ପୂର୍ବରୁ ପୂଜା ସମ୍ପନ୍ନ ପରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ସେପଟେ ଦୀପାବଳି ପାଇଁ ବଜାରରେ ମାଟି ଦୀପ ସାଙ୍ଗକୁ ପଶ୍ଚିମବଙ୍ଗରୁ ଆସିଥିବା ଫ୍ୟାନ୍ସି ଦୀପ ବିକ୍ରି ଚାଲିଛି। ଗ୍ରାହକ ନିଜ ଚାହିଦା ଅନୁଯାୟୀ ଦୀପ, ଜଡ଼ା ତେଲ, କଳସ ଘରକୁ ନେଉଛନ୍ତି। ସେପଟେ ମାରୱାଡ଼ି ସମ୍ପ୍ରଦାୟର ଲୋକମାନେ ଦୀପାବଳି ଖାତା ପୂଜା ପାଇଁ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ସାଙ୍ଗକୁ ନୂଆ ଖାତା କିଣୁଛନ୍ତି। ଦୀପାବଳିରେ ନୂଆ ଖାତା ପୂଜା ବେଳେ ନୂଆ ସଡ଼କ ଜାଉଁଳିଆପଟି ଅଞ୍ଚଳର କଦଳୀ ଗଛରେ ଛାଇ ହୋଇଯାଇଛି।
ମା କାଳୀଙ୍କର ଅବି ଆଜି 4ଟା ବେଳ ସୁଦ୍ଧା ଗହଣା ଆଭୂଷଣ ପିନ୍ଧିବେ। ଏ ବର୍ଷ ମଣ୍ଡପରେ ମେଢ଼ ଚାନ୍ଦି ମେଢ଼ରେ ଶୋଭା ପାଇବେ। 20 ତାରିଖ ଦିନ ଅର୍ଦ୍ଧରାତିରେ ପୂଜା ହେବ। 24 ତାରିଖ ଦିନ ଠାକୁରାଣୀଙ୍କର ଭସାଣି ହେବ।
ବର୍ତ୍ତମାନ ମାଆଙ୍କର 20 ତାରିଖ ସୋମବାର ଇଏ ଅର୍ଦ୍ଧରାତ୍ର ମହାକାଳୀ ପୂଜା। ବର୍ତ୍ତମାନ ପ୍ରସ୍ତୁତି ସମ୍ପୂର୍ଣ୍ଣ ମାଆଙ୍କର ସରିଗଲାଣି, ଆଉ କିଛି ନାହିଁ। ଖାଲି ମାଆଙ୍କର ମଣ୍ଡପକୁ ବିଜେ କରିବେ। ମଣ୍ଡପକୁ ବିଜେ ହେଲା ପରେ ସନ୍ଧ୍ୟାରେ ମାଆଙ୍କ ସୋମବାର ଦିନ, ଯେହେତୁ ଇଏ ଅର୍ଦ୍ଧରାତ୍ର ପୂଜା, 11ଟା ପାଖରୁ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ବର୍ତ୍ତମାନ ପୂର୍ଣ୍ଣାଙ୍ଗ ପୋଜିସନ୍, ଆଉ କିଛି ନାହିଁ। ମାଆଙ୍କର ପ୍ରସ୍ତୁତି ପୁରା ପୂର୍ଣ୍ଣାଙ୍ଗ ସରିଗଲାଣି, ଖାଲି ବିଜେ କରିବେ ମଣ୍ଡପକୁ, ପୂଜା ଅର୍ଚ୍ଚନା।
ଭେରାଇଟି ଭେରାଇଟି ଦୀପ ଆସିଛି ଆଉ କଳସ ଆସିଛି ଆଉ ଦୀପ ମେଞ୍ଚେ ମେଞ୍ଚେ ଆସିଛି। ଆଉ ହଁ, ବାହାରୁ କୋଲକାତାରୁ ଆଇଛି କଳସ, ହାତୀ ଦୀପ ଗୋଟେ ଆଇଛି। ଫାଷ୍ଟ ଗୋଟେ 2 ଟଙ୍କା ଆସିବ ମାଟି ଦୀପ।
ଅତି ବେଶୀ।
ତାପରେ କଳସ ଆସିବ 100 ଟଙ୍କା, ଆଉ ଗୋଟେ 50 ଟଙ୍କା, ଗୋଟେ 60 ଟଙ୍କା।
ଧୀରେ ଧୀରେ ଭିଡ଼ ହେଲେଣି।
ହଁ, ଭିଡ଼ ହେଉଛନ୍ତି।
ଲକ୍ଷ୍ମୀ ମାଙ୍କର ଦୀପାବଳି ପୂଜା, ଯେଉଁ ଆମ ରାମଙ୍କର ଆସିଥିଲେ, ତା ପାଇଁ ଦୀପାବଳି ଉତ୍ସବ ଦୀପ ହିସାବରେ ଜଳେ। ତା ସାଙ୍ଗରେ ଗଣେଶ ଲକ୍ଷ୍ମୀ ଦୋକାନ ପୂଜା, ଘର ପୂଜାରେ ଦୀପ ସହିତ ଜଳାନ୍ତି। ନୂଆ ଖାତା ନର୍ମାଲ ଠିକ୍ ଚାଲିଛି ଆଜ୍ଞା, ବେପାର ଭଲ ଅଛି।